ଆଜି ଓଡ଼ିଶାର ତଥା ଦେଶର ଶେଷ ମତଦାନ ଦିବସ। ଆଜି ବରୀ ନିର୍ବାଚନ ମଣ୍ଡଳୀରେ ଥିବା 224 ଗୋଟି ବୁଥରେ 2,24,359 ଜଣ ମତଦାତାଙ୍କର ଭୋଟ ଇଭିଏମ୍ ମେସିନରେ ସିଲ୍ ହେବାକୁ ଯାଉଛି। ବରୀ ନିର୍ବାଚନ ମଣ୍ଡଳୀର 36 ନମ୍ବର ଜୋନ୍ର ଜନସାଧାରଣ ଶୃଙ୍ଖଳା ସହିତ ମତଦାନ ଜାରି ରଖିଛନ୍ତି। ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାର ସହ ଜାରି ରହିଛି। ବ୍ରହ୍ମବରଦା ଅଞ୍ଚଳର ବିଶିଷ୍ଟ ସମାଜସେବୀ, ବିଜେପି ଦଳର ଆଗ ଧାଡ଼ିର ଟାଣୁଆ ନେତା ଶ୍ରୀଯୁକ୍ତ ପ୍ରଦୀପ ଦାସ ତାଙ୍କ ଦଳକୁ ମଜବୁତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସୁଚାରୁ ରୂପେ ଜାରି ରଖିଛନ୍ତି।
ଶେଷ ପର୍ଯ୍ୟାୟ ଭୋଟରେ ଆମର ଆଜି ଏହି ପରିପ୍ରେକ୍ଷୀରେ ଯାଜପୁର ସାଂସଦ ଏବଂ ମୋର ଯୋଉ କ୍ଷେତ୍ର ବରୀ ବିଧାନସଭା କ୍ଷେତ୍ରର ଭୋଟ ମଧ୍ୟ ହେଉଛି। ସାରା ଜିଲ୍ଲାରେ ଉତ୍ସାହର ସହିତ ଭୋଟ ବି ଭୋଟର ମାନେ ଦଉଛନ୍ତି, ମୁଁ ଦେଖିଲି। ବହୁତ ଶୁଭ ସୂଚନା ଦେଶ ପାଇଁ, ଗୋଟେ ଗଣତନ୍ତ୍ର ରାଷ୍ଟ୍ର ପାଇଁ। ଭୋଟ ଦାନର ହାର ଯେତେ ବଢିବ, ରାଷ୍ଟ୍ର ସେତେ ମଜବୁତ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆସିଛି, ବର୍ତ୍ତମାନ ବୁଥରେ ଭୋଟ ଦେବି ଏବଂ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବି, ସମସ୍ତେ ଭୋଟ ଦିଅନ୍ତୁ, ରାଷ୍ଟ୍ର ଗଠନରେ ସହାୟକ ହୁଅନ୍ତୁ। ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। କାଁ ଭାଁ ବରୀ କନଷ୍ଟିଚୁଏନ୍ସିର 47 ଗୋଟି ପଞ୍ଚାୟତରେ କାଁ ଭାଁ କୋଉଠି ଟିକେ ଯାହା ଅଳ୍ପ ବହୁତ ଖବର ଆସୁଛି, ପ୍ରଶାସନ ତାକୁ ମୁକାବିଲା କରୁଛି। ଏକ ପ୍ରକାର ଶାନ୍ତି ଶୃଙ୍ଖଳାରେ ଭୋଟ ହଉଛି। ଭୋଟ ଆପଣଙ୍କର ଏଠି ଯୋଉ ଭୋଟର ମାନେ ଭୋଟ ଦଉଛନ୍ତି, ମୁଁ ଯେତେ ବୁଥ ଗୁଡା ବୁଲିକି ଆସିଲିଣି, ସବୁ ଭୋଟ ବୁଥରେ ସ୍ଥାନୀୟ ସରକାରଙ୍କ ବିରୁଦ୍ଧରେ ଭୋଟ ହଉଛି ଏବଂ ଭାଜପା ସପକ୍ଷରେ ଭୋଟ ହଉଛି। ଏବଂ ଓଡ଼ିଶାରେ ଏଥର ବିଜେପି ସରକାର, ଏ ଶେଷ ପର୍ଯ୍ୟାୟ ନିର୍ବାଚନ ଆଜି ପ୍ରମାଣ କରୁଛି, ଓଡ଼ିଶାରେ ବିଜେପି ସରକାର ହଉଛି। ବରୀ ମଧ୍ୟ ବିଜେପି ପ୍ରାର୍ଥୀ ଉମେଶ ଜେନା ଜିତୁଛନ୍ତି, ସାଂସଦ ମଧ୍ୟ ଆମେ ଜିତୁଛୁ। ମୁଁ ଯେତିକି ବୁଥ ବୁଲିକି ଆସିଛି, ଆପଣମାନଙ୍କୁ ତାର ପ୍ରତିକ୍ରିୟା ଦଉଛି। ଶାନ୍ତି ଶୃଙ୍ଖଳାରେ ଭୋଟ ହଉଛି, ଲୋକମାନେ ପରିବର୍ତ୍ତନ ସାଙ୍ଗରେ ଅଛନ୍ତି।
ଆଜି ଯାଜପୁର ଜିଲ୍ଲାର ସାଂସଦ ଶ୍ରୀମତୀ ସୁଲତା ଦେଓ ନିଜ ମାଟିରେ ପହଞ୍ଚି ନିଜେ ମଧ୍ୟ ମତଦାନ କରିଛନ୍ତି। ଜନସାଧାରଣ କିପରି ନିଜ ମତଦାନ କରିବେ, ସେଥିପ୍ରତି ସଚେତନ କରିଛନ୍ତି।
ଦେଖନ୍ତୁ, ଖାସ କରି ଆଜି ଉପକୂଳ ଓଡ଼ିଶା ଭୋଟ ଦଉଛି, ଚତୁର୍ଥ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ ଭୋଟ। ଗଣତନ୍ତ୍ରର ଗଣପର୍ବ ହଉଛି ନିର୍ବାଚନ। ଯେତେବେଳେ ଆମେ ଆମର ରାଜ୍ୟର ବିକାଶ ପାଇଁ ଏବଂ ଲୋକମାନଙ୍କର ଜନପ୍ରତିନିଧି ଆମେ ବାଛିଥାଉ, ନିଶ୍ଚିତ ଭାବରେ ମୁଁ ତ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଗଣତନ୍ତ୍ରର ଗଣପର୍ବରେ ସାମିଲ ହେଲି, ଭୋଟ ଦେଲି। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମେ ଆମର ମତଦାନ କରିବା ଏବଂ ନିଶ୍ଚିତ ଭାବରେ ଗୋଟେ ବିକଶିତ ରାଜ୍ୟ ଗଠନ କରିବାରେ ଆମର କିଞ୍ଚିତ ମାତ୍ର ଭୂମିକା ରହିବାର ଆବଶ୍ୟକତା ଅଛି। ଯଦି ଭୋଟ ଦବା, ତାହେଲେ ଆମେ ଏଠି ଗଣତନ୍ତ୍ରକୁ ମଜବୁତ ମଧ୍ୟ କରିପାରିବା ଏବଂ ସରକାରଙ୍କୁ ଭୋଟ ଦେଇ ସରକାର ବାଛିଲେ ସବୁ ପ୍ରକାରର ଉନ୍ନତିମୂଳକ କାମ ହବ, ସବୁ ପ୍ରକାର ଡେଭଲପମେଣ୍ଟ କାମ ହେଇପାରିବ, ସିଏ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ। ତେଣୁ ଆସନ୍ତୁ ସମସ୍ତେ ଭୋଟ ଦବା ଏବଂ ନିଜର ମତଦାନ ଦେଇ ନିଜର ଭୋଟ ଇଏଟା ଆମେ ଇଏ କରିବା। ବହୁତ ଭଲ ଲାଗୁଛି। ଇଏ ହଉଛି ସେଇ ପଞ୍ଚାୟତ, ଯୋଉ ପଞ୍ଚାୟତରୁ ମୁଁ ଦିନେ ସରପଞ୍ଚ ଥିଲି, ଯୋଉ ପଞ୍ଚାୟତର ଲୋକମାନେ ମତେ ଏତେ ଭଲ ପାଇବା ଦେଇଥିଲେ, ଆଉ ସେଇ ପଞ୍ଚାୟତରୁ ସରପଞ୍ଚ ହେଇ ଆଜି ମୁଁ ରାଜ୍ୟସଭାରେ ଅଛି। ଆଉ ମୋ ଜାଗା ନିଜ ମା ମାଟିକି ଯଦି ଭଲ ନ ପାଇପାରିବା, ତାହେଲେ ଆଉ ବୋଧହୁଏ କାହାକୁ ଭଲ ପାଇପାରିବା। ମା ମାଟିର ମୁଁ ଚାହିଁଲେ ମଧ୍ୟ ମୁଁ ଭୋଟ ଭୁବନେଶ୍ୱରରେ ଭୋଟର ଆଇଡି କାର୍ଡ କରି ଭୋଟ ଦେଇପାରିବି, କିନ୍ତୁ ମୁଁ ସବୁବେଳେ ମୋ ଗାଁରେ ଭୋଟ ଦିଏ। ମତେ ଭଲ ଲାଗେ ଏଠି ଆସି ଭୋଟ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।